अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ମୋ ସାଙ୍ଗରେ ଆଉ ଜଣକୁ ନେଇଯିବାର ଉଚିତ ଥିଲା, ଠିକ୍? ବଟ୍ ଦିଦି, ସେଦିନ ମୁଁ ତୋତେ ଫଟୋ ଦେଖିଲି, ତୁ ସତ କ'ଣ ଜାଣିବା ପାଇଁ ଚେଷ୍ଟା କଲୁନି। ସେ ଲୋକ ରାଘବ ଭାଇ ଥିଲେ କି ନଥିଲେ ତୁ କିଛି ବି ଜାଣିବା ପାଇଁ ଚେଷ୍ଟା କଲୁନି। ତୁ ବସ୍ ଆଖି ବନ୍ଦ କରି ଟ୍ରଷ୍ଟ କରିନେଲୁ।
ଅଭି, ପ୍ଲିଜ, ତୁ ଯାହା କହୁଛୁ କହ, ହେଲେ ତୁ ରାଘବଙ୍କୁ ବିଶ୍ୱାସ କରନି। ମୋ ରାଘବ ସେମିତି ନୁହନ୍ତି, ସେ ବହୁତ ଭଲ, ବହୁତ ଭଲ ସେ।
ଲାଗୁଛି ଓଦା ପଟି ଦେଲେ ଜ୍ୱରଟା ଟିକେ କମିଯିବ। Thank ଗଡ୍, ଯାଉ ଟେମ୍ପରେଚର 100 ତଳକୁ ତ ଗଲା। ଦିଦି, ଶୋଇନୁ ଏପର୍ଯ୍ୟନ୍ତ?
କୋଉଠି ଥିଲୁ?
ମୁଁ ଆଉଟ ହାଉସରେ।
ମାନିଙ୍କ ପାଖକୁ ଯାଇଥିଲୁ ଏତେ ରାତିରେ ଏକା?
ହଁ, ତ କ'ଣ ହେଲା? ମାନି ମୋ ଜୀବନ ବଞ୍ଚାଇବାକୁ ଯାଇକି ନିଜେ ଇଞ୍ଜର୍ଡ ହେଲେ, ଏବେ ସେ ଏତେ କଷ୍ଟ ପାଉଛନ୍ତି। ତ ମୁଁ ଯଦି ତାଙ୍କୁ ମୋ ଘରେ ଦେଖା କରିବା ପାଇଁ ପଳେଇଲି ତ ଏଥିରେ ଭୁଲ କ'ଣ ରହିଲା?
ଭୁଲ ନୁହେଁ ଯେ, ହେଲେ ତୁ ଗଲାବେଳେ ଆମମାନଙ୍କୁ ଜଣେଇକି ଯାଇପାରିଥାନ୍ତୁ, ନହେଲେ ଆମ ଭିତରୁ କାହାକୁ ନେଇକି ଯାଇପାରିଥାନ୍ତୁ।
ମାନେ ମୁଁ କିଛି ବୁଝିପାରୁନି ଦିଦି, ତୁ କ'ଣ କହିବା ପାଇଁ ଚାହୁଁଛୁ?
ତୁ ସେ ଝିଅକୁ କେତେ ଦିନ ହେଲା ଜାଣିଛୁ? ସପୋଜ ଯଦି ସେ କାଲି କୁହେ ତୁ ଏକା ତା ରୁମକୁ ଯାଇକି ତା ସହିତ ଖରାପ ବିହେଭ୍ କରିଛୁ, ତାପରେ?
କମନ୍ ଦିଦି, ଏମିତି ବାଜେ କଥା ତ ମୁଣ୍ଡକୁ ଆସୁଛି କେମିତି? ଦିଦି, ମାନି କେତେ କଷ୍ଟ ପାଉଛନ୍ତି, ଜ୍ୱରରେ କମ୍ପୁଛନ୍ତି ବିଚାରୀ। ତ ମୁଁ ତାଙ୍କୁ ମେଡିସିନ ଦେବା ପାଇଁ ଯାଇଥିଲି, ଏଇଟା କ'ଣ ଗୋଟେ କ୍ରାଇମ୍? ତା ଛଡ଼ା ଦିଦି, ମୁଁ ତୋତେ ଆଗରୁ କହିଛି ଯେ ମାନି ସେମିତି ପ୍ରକାର ଝିଅ ନୁହନ୍ତି। ତୁ ତାପରେ ବି ଏମିତି କଥା କ'ଣ ପାଇଁ ମୁଣ୍ଡରେ ପୁରେଇଛୁ?
ଅଭି, ବୟସରେ ଆଉ ଏକ୍ସପିରିଏନ୍ସରେ ମୁଁ ତୋଠୁ ବଡ଼। ବହୁତ ସମୟରେ ଏମିତି ସବୁ ଘଟିବାର ମୁଁ ଦେଖିଛି। କିଏ ଜାଣିଛି ସେ ମାନିର ମନରେ କ'ଣ ଥିବ, ସେ କ'ଣ ପାଇଁ ଏଠିକି ଆସିଛି, ତା ମୋଟିଭ କ'ଣ, ତା ଲକ୍ଷ୍ୟ କ'ଣ। ହୁଏତ ସେ ତା ମନରେ ସ୍ୱାର୍ଥ ରଖି ତତେ ବଦନାମ କରିପାରେ କି ଆମ ଫ୍ୟାମିଲିକୁ ବଦନାମ କରିପାରେ, ନହେଲେ ଆମ ଘରକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ସୁଯୋଗ ଅପେକ୍ଷାରେ ଥିବ। ଅଭି, ମୁଁ କହୁନି ମାନି ସେମିତି କରିବ ବୋଲି, ହେଲେ ଆମେ ଯଦି ତା ପୂର୍ବରୁ ଆଲର୍ଟ ରହିଯିବା ତାହେଲେ ଅସୁବିଧା କ'ଣ? ଏମିତିରେ ବି ତ କାହା ଉପରେ ଆଖି ବନ୍ଦ କରିକି ବିଶ୍ୱାସ ବି ତ କରାଯାଏନି ନା।
ହଁ ଦିଦି, ତୁ ଏକଦମ ଠିକ୍ କହିଲୁ। କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରିବାଟା ଉଚିତ ନୁହେଁ। ଏଇଟା ମୋର ଭୁଲ ଥିଲା ଯେ ମୁଁ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କଲି। ଠିକ୍ ଅଛି, ୟା ପରଠୁ ମୁଁ ଆଖି ବନ୍ଦ କରି ବିଶ୍ୱାସ କାହା ଉପରେ ବି କରିବିନି, ଇଭେନ୍ ରାଘବ ଭାଇଙ୍କ ଉପରେ ବି ନୁହେଁ। ସେ ବି ତ ବାହାର ଲୋକ ନା।
ଅଭି, ତୁ କ'ଣ କହିଯାଉଛୁ? ତା ଛଡ଼ା ସେଇ ଝିଅକୁ ତୁ କେତେ ଦିନ ହେଲା ଜାଣିଛୁ, ଆଉ ତୋ ରାଘବ ଭାଇଙ୍କୁ ତୁ କେତେ ବର୍ଷ ହେଲା ଜାଣିଛୁ? ମୁଁ ବୁଝିପାରୁନି ତୁ ତାଙ୍କ ବିଷୟରେ ଏମିତି କେମିତି କହିପାରୁଛୁ?
ଦିଦି, ମୁଁ କାହା ଆଗେନଷ୍ଟ ବି କମେଣ୍ଟ କରୁନି। ମୁଁ ବସ୍ ତୁ ଯାହା କହିଲୁ ତୋ କଥାକୁ ଜଷ୍ଟିଫାଏ କରୁଛି ଯେ ଆଖି ବନ୍ଦ କରି କାହା ଉପରେ ବି ବିଶ୍ୱାସ କରିବା ଉଚିତ ନୁହେଁ। ତୁ ତ କହିଲୁ, ମୋ ମାନିଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କଲି, ଯାହାଦ୍ୱାରା ମୁଁ ଏକା ଆଉଟ୍ ହାଉସ୍କୁ ପଳେଇଲି, ଯେଉଁଟାକି ଭୁଲ ଥିଲା। ମୋତେ ମୋ ସାଙ୍ଗରେ ଆଉ ଜଣକୁ ନେଇଯିବାର ଉଚିତ ଥିଲା, ଠିକ୍? ବଟ୍ ଦିଦି, ସେଦିନ ମୁଁ ତୋତେ ଫଟୋ ଦେଖିଲି, ତୁ ସତ କ'ଣ ଜାଣିବା ପାଇଁ ଚେଷ୍ଟା କଲୁନି। ସେ ଲୋକ ରାଘବ ଭାଇ ଥିଲେ କି ନଥିଲେ ତୁ କିଛି ବି ଜାଣିବା ପାଇଁ ଚେଷ୍ଟା କଲୁନି। ତୁ ବସ୍ ଆଖି ବନ୍ଦ କରି ଟ୍ରଷ୍ଟ କରିନେଲୁ।
ଅଭି, ପ୍ଲିଜ, ତୁ ଯାହା କହୁଛୁ କହ, ହେଲେ ତୁ ରାଘବଙ୍କୁ ବିଶ୍ୱାସ କରନି। ମୋ ରାଘବ ସେମିତି ନୁହନ୍ତି, ସେ ବହୁତ ଭଲ, ବହୁତ ଭଲ ସେ।
Good morning doctor.
Good morning. ଆସ ମାନି, ଆସ। ମୁଁ ତମ ବାପାଙ୍କର ଡିସଚାର୍ଜ ପେପରଟା ଲେଖିଦେଇଛି, ତମେ ତାଙ୍କୁ ନେଇଯାଇପାରିବ। ନାଜାଲ ସ୍ପ୍ରେ ସହିତ ଦୁଇ ପ୍ରକାର ମେଡ଼ିସିନ ଦେବେନ୍ଦ୍ର ବାବୁଙ୍କୁ ଦେବାକୁ ପଡ଼ିବ। ସେ ମେଡ଼ିସିନ ମୁଁ ଲେଖିଦେଇଛି। ହଁ, କିଛି ଫିଜିକାଲ ଏକ୍ସରସାଇଜ କରିବାକୁ ପଡ଼ିବ, ଆଉ ମୋ ଫିଜିଓଥେରାପିଷ୍ଟ ସେସବୁ କରିଦେବେ।
ସାର୍।
ମୁଁ ଏବେ ଆସୁଛି।
ଆପଣ ଆମ କ୍ୟାସ୍ କାଉଣ୍ଟରକୁ ଯାଆନ୍ତୁ, ମୁଁ ସବୁ ପେପର ପଠାଇଦେବି। ଆପଣ ପେମେଣ୍ଟ ଦେଇ ରିସିପ୍ଟ ନେଇଯିବେ।
କାଉଣ୍ଟରରେ କେତେ ଟଙ୍କା ଦେବାକୁ ପଡ଼ିବ?
ମେଡ଼ିସିନ ଆପଣ ବାହାରୁ କିଣି ନେବେ, ଡକ୍ଟର ତାଙ୍କ ଫି ବି ନେବେନି। ମୁଁ ଭାବୁଛି ଆପଣଙ୍କୁ ବେଶୀ ପଇସା ଦେବାକୁ ବି ପଡ଼ିବନି। ଏଇ ପେପରଟି ରଖନ୍ତୁ, କାଉଣ୍ଟରରେ ଦେଖେଇଦେବେ।
ବାବା, ମୁଁ ବିଲ୍ ପେମେଣ୍ଟ କରିକି ଆସୁଛି, ତାପରେ ଆମେ ଏଠୁ ଚାଲିଯିବା।
ମାନି, ଏଠି ସବୁ ଠିକ ଅଛି ଯେ, ହେଲେ ଶଶୀବାବୁ ତାଙ୍କ ଘରେ ଆମକୁ ରଖି ତାଙ୍କ ପାଖରେ ପୁଣି ଥରେ ଆମକୁ ଋଣୀ କରିଦେଲେ।
ବାବା, ମୁଁ ତ ତାଙ୍କୁ ମନା କରିଥିଲି, କିନ୍ତୁ ଶଶି ସାର୍ ଆଉ ତାଙ୍କ ଘର ଲୋକମାନେ ମୋତେ ବହୁତ ବାଧ୍ୟ କଲେ।
Welcome Devendra ବାବୁ, welcome.
Sir, ଆପଣ? ଆମେ ତ ଏବେ ଆପଣଙ୍କ ବିଷୟରେ ହିଁ କଥା ହଉଥିଲୁ।
ସାର୍, ଆପଣ ବସୁନାହାନ୍ତି, ବସନ୍ତୁ।
ଆଚ୍ଛା, ମୋତେ ଏବେ କୁହନ୍ତୁ, ଆପଣଙ୍କ ଦେହ ଏବେ କେମିତି ଅଛି?
ଆଗ ଅପେକ୍ଷା ବହୁତ ଭଲ।
ଜମା ବି ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆପଣ ସମ୍ପୂର୍ଣ୍ଣ ଭଲ ହେଇଯିବେ। ମାନି, ଏଇଟା ଧରିଲ, ଧର। ଏଥିରେ କିଛି ଫ୍ରୁଟ୍ସ ଅଛି। ବାବାଙ୍କୁ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ ଏଇ ଫ୍ରୁଟ୍ସକୁ ଦବ ଖାଇବା ପାଇଁ, ଓକେ?
ସାର୍, ଆପଣ ନଥିଲେ ହୁଏତ ମୋ ଟ୍ରିଟମେଣ୍ଟ ହେଇପାରିନଥାନ୍ତା।
ଜମା ନାହିଁ, ଜମା ନାହିଁ। ମୁଁ ଖାଲି ମୋର କର୍ତ୍ତବ୍ୟ କରିଛି। ଆପଣ ବୋଧେ ଜାଣିନାହାନ୍ତି ମାନି ଆମ ପରିବାର ପାଇଁ କ'ଣ କ'ଣ ସବୁ କରିଛନ୍ତି। ସିଏ ମୋ ମାଆଙ୍କର ଜୀବନ ବଞ୍ଚେଇଛନ୍ତି। ଖାଲି ମୋ ମା ନୁହଁ, ମୋ ପୁତୁରା ଅଭିର ବି ଜୀବନ ସିଏ ବଞ୍ଚେଇଛନ୍ତି। ତେଣୁ ମୁଁ ତ ୟା ତୁଳନାରେ କିଛି ବି କରିନି। ଆଚ୍ଛା ମାନି, ବାବାଙ୍କର ପ୍ରେସକ୍ରିପସନ୍ ଅଛି, ଟିକେ ଦେଲ ମୋତେ।
ଆଜ୍ଞା।
ମାନି, ଯାହା ଯାହା ପ୍ରେସକ୍ରିପସନରେ ଲେଖା ହେଇଛି ସେ ଅନୁସାରେ ମେଡ଼ିସିନ ଦଉଛ ତ? ଆଚ୍ଛା ହଉ, ଏଇଟା ରଖ। ମୁଁ ଏଇ ମେଡ଼ିସିନ ସହିତ ଆଉ ଗୋଟେ ହୋମିଓପାଥିକ ମେଡ଼ିସିନ ଦେବି, ସେଇଟା ବାବାଙ୍କୁ ଦବ ଖାଇବା ପାଇଁ। ସେଇଟା ଖାଇଲେ ବାବାଙ୍କର ମସଲ୍ସରେ ଷ୍ଟ୍ରେନ୍ଥ ଆସିବ, ସେ ଜଲ୍ଦି ଭଲ ହେଇଯିବେ। ଆଚ୍ଛା ଦେବେନ୍ଦ୍ର ବାବୁ, ମୁଁ ଏବେ ଆସୁଛି, ଆପଣ ଟିକେ ରେଷ୍ଟ ନିଅନ୍ତୁ। ଆଉ ହଁ, ଯଦି କିଛି ଦରକାର ହୁଏ ତାହେଲେ ମୋତେ ଜଣେଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।